अपना इतना बड़ा महापर्व है, कैसा फील? बहुत अच्छा। साल भर वेट करते हैं हम ताकि छठ आएगा, अब छठ आएगा।
ଅନୁଗୁଳ ସହରର ଶୈଳ ଶ୍ରୀକ୍ଷେତ୍ର ନିକଟରେ ଥିବା ନାରଣ ସାଗରଠାରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଅଞ୍ଚଳର ଅଣ ଓଡ଼ିଆ ଭକ୍ତମାନେ ଛଟ ପୂଜା କରିଥିଲେ। କାର୍ତ୍ତିକ ଶୁକ୍ଳ ଷଷ୍ଠୀ ତିଥିରେ ଏ ପୂଜା କରାଯାଇଥାଏ। ଭକ୍ତମାନେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହ ପରିବାରର ମଙ୍ଗଳ କାମନା କରିଥାନ୍ତି। ସେମାନେ ଛଅଟି ମା ବା ଷଷ୍ଠୀ ଦେବୀଙ୍କୁ ବିଭିନ୍ନ ଫଳ ଲାଗି କରିବା ସହ ପୂଜା କରିଥାନ୍ତି। ସେହିଭଳି ସପ୍ତମୀ ତିଥିରେ ବଡ଼ି ଭୋର ସମୟରେ ଭକ୍ତମାନେ ଉଦିତ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଅନୁଗୁଳ ଛଟ ପୂଜା କମିଟି ପକ୍ଷରୁ ସଭାପତି ବ୍ରଜକିଶୋର ସାହୁ, ସମ୍ପାଦକ ସୁକାନ୍ତ ମାଝୀ, ଦିନେଶ ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଚଳିତ ବର୍ଷ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଛଟ ପୂଜାସ୍ଥଳୀ ଚାରିପଟେ ପାଚେରୀ ବୁଲାଇ ଦେଇଥିବାରୁ ଭକ୍ତଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୂଚନା ଶେଷରେ କାଠ ପଟାରେ ଅସ୍ଥାୟୀ ପାହାଚ କରାଯାଇ ସମସ୍ୟାର ସମାଧାନ କରାଯାଇଥିଲା, ଯାହାଫଳରେ ଛଟ ପୂଜା ବହୁ ଧୁମଧାମରେ ପାଳନ କରିଥିଲେ ଶ୍ରଦ୍ଧାଳୁମାନେ। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ସ୍ୱାତି କୁମାରୀ। ବହୁତ ଭଲ ଲାଗୁଛି। ବହୁତ ବହୁତ ଲୋକମାନେ ଆସିଛନ୍ତି ତ, ମାନେ ଗୋଟେ ଯାତ୍ରା ଟାଇପ୍ର, ବହୁତ ଲୋକ ଆସିଛନ୍ତି, ଭଲ ଲାଗୁଛି। ଆଉ ଆଜି ସୂର୍ଯ୍ୟ ଅସ୍ତ ହେବା ଯାକେ ପୂଜା କରାହବ। ତାପରେ ପୁଣି କାଲି କରାହବ ଉଦୟ ହେଲା, ଆଉ କାଲି ଲାଷ୍ଟ ଡେ।
ସୁକାନ୍ତ କୁମାର ମାଝୀ, ଅନୁଗୁଳ ଛଟ ପୂଜା କମିଟିର ସେକ୍ରେଟାରୀ। ଛଟ ପୂଜା ଆଜକୁ ମୁଁ ଏଥିରେ ମିନିମମ୍ 13 ବର୍ଷ ହେଲାଣି କାମ କରି ଆସୁଛି, ଯାହାକି ସବୁ ଲୋକମାନଙ୍କୁ ଏକାଠି ହେବା ସହ ଏଇ ଛଟ ପୂଜା ବିହାରୀ ସମ୍ପ୍ରଦାୟ ନୁହଁ, ଅନୁଗୁଳର ମାରୱାଡ଼ି ଓ ଓଡ଼ିଆମାନେ ସହଯୋଗରେ ସୂର୍ଯ୍ୟ ଦେବତାଙ୍କର ପୂଜାକୁ ସମର୍ପଣ ପୂର୍ବକ ପୂଜା କରନ୍ତି। ଏହା ସୂର୍ଯ୍ୟ ଦେବତାଙ୍କ କୁ ଅର୍ଘ୍ୟ ଅର୍ପଣ ସହିତ ସୂର୍ଯ୍ୟ ଦେବତାଙ୍କୁ ହିଁ ପୂଜା କରାଯାଏ, ଯାହାକି ଆମର ଦିନ ରାତି ହେବା ସହିତ ସୂର୍ଯ୍ୟ ଭଗବାନ ଆମର ସବୁକିଛି ମଙ୍ଗଳ କାମନା କରିବା ସହିତ ଯେଉଁ ବ୍ରତଧାରୀ ପୂଜା କରିଥାନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଛଟ ପୂଜା ଏହା ଅନଲି ବିହାରୀ ସମ୍ପ୍ରଦାୟ ନୁହଁ, ଏହା ସର୍ବ ସମ୍ପ୍ରଦାୟର ପୂଜା। ଏଥିରେ ଯେଉଁ ଭକ୍ତମାନେ ବହୁତ କାଷ୍ଠାର ସହିତ ଆଜକୁ 4 ଦିନ ପର୍ଯ୍ୟନ୍ତ ବିନା ପାଣି ସ୍ପର୍ଶରେ ବହୁତ କାଷ୍ଠାର ସହିତ ପୂଜା ପାଳନ ସହିତ ଯେଉଁ କରିଥାନ୍ତି, ତାହା ଆଜି 19 ତାରିଖ, ଯାହାକି ଆମର ସୂର୍ଯ୍ୟ ଅସ୍ତ ସମୟରେ ଅର୍ଘ୍ୟ ଅର୍ପଣ କରି କାଲି 20 ତାରିଖ ସକାଳ ସମୟରେ ସୂର୍ଯ୍ୟ ଉଦୟର କୁ ଦେଖିଲା ପରେ ଅର୍ଘ୍ୟ ଅର୍ପଣ କରି ତାଙ୍କର ବ୍ରତକୁ ସମାପନ କରିଥାନ୍ତି।
ଆରମ୍ଭ। ମୁଁ ଛଟ ପୂଜାର ପ୍ରେସିଡେଣ୍ଟ। ଆଜିକି 40-45 ବର୍ଷ ଏଇ ଛଟ ପୂଜାରେ ମୁଁ କାମ କରି ଆସିଛି। ଆଉ ଏଇ ଛଟ ପୂଜାରେ ଆମର ଭକ୍ତମାନେ ଯେତେ ଆସୁଛନ୍ତି, କାଲିଠୁ ସବୁ ଉପାସ ରହିଛନ୍ତି। ଆଉ ଆଜି ହେଉଛି ସୂର୍ଯ୍ୟ ଅସ୍ତରେ ସୂର୍ଯ୍ୟଙ୍କୁ ମାନେ ପାଣି ଚଢ଼େଇବେ ଏବଂ କାଲି ସୂର୍ଯ୍ୟଙ୍କର ଉଦୟରେ ପାଣି ଚଢ଼େଇକିରି ପୂଜା ସମାପନ କରିବେ ଏବଂ ଏହାଦ୍ୱାରା ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
अनुराधा कुमारी। छठ आपकी कोई भी मनोकामना है, सच्चे दिल, भक्ति, आस्था से करेंगे, छठ मैया जरूर पूर्ण करेंगे, इसीलिए छठ पूजा करते हैं। मैं नहीं करती, मैरिड लेडीज करती है और जो जिनको कुछ पाना होगा पूर्ति के लिए। मैं नहीं करती, अपने पुत्र परिवार के लिए करते हैं। मैं मैरिड नहीं हूँ। हाँ, मैं भाई अपना इतना बड़ा महापर्व है, कैसा फील? बहुत अच्छा। साल भर वेट करते हैं हम ताकि छठ आएगा, अब छठ आएगा। एक महीना दिवाली, लोग साफ सफाई करते हैं दिवाली के लिए, हम साफ सफाई करते हैं ताकि लगे हाथ छठ की भी पूजा कर दें।
इधर तो बहुत अच्छा लग रहा है, जैसे कि आप लोग देख रहे हैं कितना भीड़ है, तो इतना ही मज़ा आता है इस छठ पूजा में, जो कि एक साल में दो बार होता है। ये कार्तिक के महीने में दूसरे बार है और बहुत ही अच्छा लग रहा है सबको देख के। और जैसे कि ये 4 दिन का होता है, पहला दिन हम लोग का रहता है खरना, दूसरा दिन रहता है, पहला दिन रहता है नहाई खाए और उसके बाद आज है हम लोग का पहली अर्घ। तो जैसे कि आज पहली अर्घ सूरज डूबते ही हम लोग का पूजा खत्म हो जाएगा और कल सुबह बहुत अच्छा होगा, जो कि लास्ट दिन रहता है। तो कल का इंतज़ार है।
बस इतना बोलूँगी।
आपको कैसे लग रहा है यहाँ का माहौल?
बहुत अच्छा लग रहा है, बहुत अच्छी वाइब्स आ रही है। जैसे कि बहुत सारे लोग हैं, सब तरह तरह के सारे सूप लेके, फल लेके सब पूजा कर रहे हैं। बहुत अच्छा लग रहा है।